ଡୋନାଲ୍ଡ ଟ୍ରମ୍ପଙ୍କୁ ରୁଷିଆର କଡ଼ା ଚେତାବନୀ, ଆମ ପାଖରେ ରହିଛି ପ୍ରଳୟ କରିବାର କ୍ଷମତା। ଡିମିଟ୍ରି ମେଡଭେଡେଭ ଶୁଣାଇଛନ୍ତି କଡ଼ା ବାଣୀ। ରୁଷିଆର ସୁରକ୍ଷା ପରିଷଦର ଉପମୁଖ୍ୟ ହେଉଛନ୍ତି ମେଡଭେଡେଭ। ରୁଷିଆ ସହିତ ଯୁଦ୍ଧ ଆଡ଼କୁ ଆଗଉଛି ଆମେରିକା, ଆଉ ରୁଷିଆ ପାଖରେ ରହିଛି ମହାପ୍ରଳୟଙ୍କାରୀ ଅସ୍ତ୍ରଶସ୍ତ୍ର। ଟ୍ରମ୍ପଙ୍କ ଡେଡ୍ ଇକୋନୋମିର କଡ଼ା ଜବାବ ଦିଆଯିବ ବୋଲି ସେ କହିଛନ୍ତି। ଏହାବାଦ ସେ ଆହୁରି କହିଛନ୍ତି, ଡେଡ୍ ହ୍ୟାଣ୍ଡ ଅତି ଭୟଙ୍କର ହୋଇପାରେ। ଡୋନାଲ୍ଡ ଟ୍ରମ୍ପଙ୍କୁ ରୁଷିଆ ପକ୍ଷରୁ ଦିଆଯାଇଛି କଡ଼ା ଚେତାବନୀ ଏବଂ ଡିମିଟ୍ରି ମେଡଭେଡେଭ, ଅର୍ଥାତ୍ ଯିଏକି ରୁଷିଆ ସୁରକ୍ଷା ପରିଷଦର ଉପମୁଖ୍ୟ, ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏଭଳି କଡ଼ା ଭାଷାରେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ରୁଷିଆ ପାଖରେ ପ୍ରଳୟଙ୍କରୀ ଅସ୍ତ୍ରଶସ୍ତ୍ର ରହିଛି, ଟ୍ରମ୍ପଙ୍କର ଡେଡ୍ ଇକୋନୋମିର ମଧ୍ୟ କଡ଼ା ଜବାବ ଦିଆଯିବ, ଆଉ ଡେଡ୍ ହ୍ୟାଣ୍ଡ ଅତି ଭୟଙ୍କର ହୋଇପାରେ ବୋଲି ଡିମିଟ୍ରି ମେଡଭେଡେଭ ଚରମ ବାଣୀ ଶୁଣାଇ ଦେଇଛନ୍ତି। ତେଣୁ ରୁଷିଆ ସହିତ ଆମେରିକାର ତିକ୍ତତା ବର୍ତ୍ତମାନ ଆହୁରି ବଢ଼ିବାରେ ଯାଉଛି, ଏ କଥାରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଏବଂ ଯେକୌଣସି ସମୟରେ ମଧ୍ୟ ପରିସ୍ଥିତି ଖରାପ ହୋଇପାରେ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି। ବିକ୍ରମ, ଡିମିଟ୍ରି ମେଡଭେଡେଭଙ୍କ ଏ ବାଣୀକୁ କିଭଳି ଭାବରେ ବିଶ୍ଳେଷଣ କରାଯାଇପାରେ? ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଜଟିଳ କୁହାଯାଇପାରେ ବା ତିକ୍ତତା ବଢୁଛି।
ଯାହା ଆଶା କରାଯାଉଥିଲା ତାହା ହିଁ ହେଇଛି। ଯେତେବେଳେ ଟ୍ରମ୍ପ ଅନ୍ୟ ଦେଶମାନଙ୍କୁ ଗୋଟେ ଜମିଦାରୀ ଭଳିଆ କଥାବାର୍ତ୍ତା କରିବେ, ସେତେବେଳେ ତାର ରିଟାଲିଏସନ ମଧ୍ୟ ଏମିତି ହିଁ ହେବ। ଏବଂ ଯାହା ରୁଷିଆର ଯେ ସୁରକ୍ଷା ପରିଷଦର ଉପମୁଖ୍ୟ ଏବଂ ପୂର୍ବତନ ରାଷ୍ଟ୍ରପତି ଡିମିଟ୍ରି ମେଡଭେଡେଭ ସେ ଏଇ କଥା କହିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ରୁଷିଆ ଆଉ ଭାରତର ସମ୍ପର୍କକୁ କଟାକ୍ଷ କରିକି ଟ୍ରମ୍ପ କହିଲେ ଯେ ବୋଥ ଆର୍ ଡେଡ୍ ଇକୋନୋମିଜ୍, ଆଉ ସେମାନେ go down with their dead economies, ଏ କଥା କହିଲେ, ସେତେବେଳେ ମେଡଭେଡେଭ ତାର କାଉଣ୍ଟର ଜୋରଦାର ଢଙ୍ଗରେ କହିଛନ୍ତି ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଆମ ପାଖରେ କ'ଣ କ୍ଷମତା ରହିଛି ସେ କଥା ଟ୍ରମ୍ପ ଭୁଲିବା ଉଚିତ ନୁହେଁ। ସେ ଟ୍ରମ୍ପ ଏକଥା ବି ଭୁଲିବା ଉଚିତ ନୁହେଁ ଯେ ଆମ ପାଖରେ ଡୁମ୍ସ ଡେ କ୍ୟାପାବିଲିଟି ରହିଛି। ମୁଁ ଟିକେ ଡୁମ୍ସ ଡେ କ୍ୟାପାବିଲିଟିଜ୍ ବିଷୟରେ କହିବା ପାଇଁ ଚାହୁଁଛି ଯେ ଡୁମ୍ସ ଡେ କ୍ୟାପାବିଲିଟିଜ୍ କହିଲେ ଏଇଆ ଯେ ଯେତେବେଳେ USSR ଥିଲା, ଅର୍ଥାତ୍ ରୁଷିଆର ପୂର୍ବ ଅବସ୍ଥା ଥିଲା, ୟୁନାଇଟେଡ୍ ରୁଷିଆ ଯେତେବେଳେ ଥିଲା, ସେତେବେଳେ ରୁଷିଆ ପାଖରେ ଏମିତି ଅସ୍ତ୍ରଶସ୍ତ୍ର ଥିଲା ଯାହା ଗୋଟିଏ ଥରକେ ସାରା ପୃଥିବୀକୁ ନଷ୍ଟ କରିପାରିବ। ତେଣୁ ବର୍ତ୍ତମାନ ରୁଷିଆର ଯିଏ ମେଡଭେଡେଭ, ତାଙ୍କ କହିବା କଥା ସେଇଟା ସେଇ ଯେଉଁ ଡୁମ୍ସ ଡେ ନ୍ୟୁକ୍ଲିୟର କ୍ୟାପାବିଲିଟି ବା ଆଣବିକ ଅସ୍ତ୍ର ଆମ ପାଖରେ ଏବେ ବି ରହିଛି ଏବଂ ଆମେ ତାକୁ ଯେକୌଣସି ମୁହୂର୍ତ୍ତରେ ବ୍ୟବହାର କରିପାରୁ, ଏ କଥା ଆମେରିକାର ରାଷ୍ଟ୍ରପତି ଭୁଲି ନ ଯାଆନ୍ତୁ। ତାମାନେ ଇଏ ଗୋଟେ ବଡ଼ ଚେତାବନୀ ଦେଇଛନ୍ତି। ଆଉ ଦ୍ୱିତୀୟ କଥା କହିଛନ୍ତି ସେ ଯେ ଯେତେବେଳେ ମେଡଭେଡେଭଙ୍କୁ ଟ୍ରମ୍ପ କହିଲେ ଯେ ସେ ଗୋଟେ ପରାଜିତ ରାଷ୍ଟ୍ରପତି, ଅର୍ଥାତ୍ ରାଷ୍ଟ୍ରପତି ସେ ହେଇପାରିଲେନି, ବହୁତ ଏବେ କଥାବାର୍ତ୍ତା କରୁଛନ୍ତି, ଏମିତି କହିଲେ, ସେତେବେଳେ ମେଡଭେଡେଭ ତାର ଉତ୍ତର ଦେଉଛନ୍ତି ଯେ ଯଦି ତମର ଏଇ ପରାଜିତ ରାଷ୍ଟ୍ରପତି କଥାରେ ତମେ ଏତେ ଜୋରେ ବିଚଳିତ ହୋଇପଡ଼ୁଛ, ତାହେଲେ ନିହାତି ଭାବରେ ରୁଷିଆ ଯାହା ପଦକ୍ଷେପ ନେଉଛି ତାହା ଠିକ୍ ପଦକ୍ଷେପ ନେଉଛି ଏବଂ ଏହା ଆଗକୁ ମଧ୍ୟ ନେଇ ଚାଲିବ। ଏବଂ ତୃତୀୟ କଥା ସେ କାଉଣ୍ଟର କରୁଛନ୍ତି ଟ୍ରମ୍ପକୁ ଯେ ଟ୍ରମ୍ପ ଯାହା କହୁଛନ୍ତି ସେ ଏକଥା ଭଲ ଭାବରେ ଜାଣିଛନ୍ତି ଯେ ଏ କଥା କହିବା ଦ୍ୱାରା ରୁଷିଆ ଆଉ ଆମେରିକା ଯୁଦ୍ଧ ଆଡ଼କୁ ଅଧିକ ଅଗ୍ରସର ହେବେ ଏବଂ ଏ ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ବି ହେଇପାରେ। ତେଣୁ ଏ ତିନିଟା ପଏଣ୍ଟକୁ ଯଦି ଦେଖାଯାଏ, ତାହେଲେ ରୁଷିଆ ଟ୍ରମ୍ପଙ୍କର ଏ କଥାକୁ ବହୁତ ସିରିୟସଲି ନେଇଛି ଏବଂ ଆମେରିକା ଏ କଥାକୁ ନିହାତି ବୁଝିବା ଦରକାର ଯେ ଆମେରିକା ଯେଉଁ ହିସାବରେ ରୁଷିଆକୁ, ଚାଇନାକୁ ଏବଂ ଭାରତକୁ ତଳ ବା ନିମ୍ନ ଦୃଷ୍ଟିରେ ଦେଖୁଛି, ତାହାକୁ ଦେଖିବା ବନ୍ଦ କରୁ, ନିଜର ଯେଉଁ ଶବ୍ଦ ରହିଛି ଆମେରିକା ରାଷ୍ଟ୍ରପତି ତାକୁ ନିୟନ୍ତ୍ରଣ କରନ୍ତୁ।
ଅର୍ଥାତ୍ ରୁଷିଆ ଏହାକୁ ବରଦାସ୍ତ କରିପାରିବ ନାହିଁ, ଏହା ସ୍ପଷ୍ଟ ଭାବରେ ରୁଷିଆ ବାର୍ତ୍ତା ଦେଇସାରିଛି। ଏବଂ ରୁଷିଆ ଓ ଆମେରିକା ଭିତରେ ଯେ ସମ୍ପର୍କ ଭଲ ଥିଲା ଏକଥା ମଧ୍ୟ ନୁହେଁ। ଏବଂ ବିଭିନ୍ନ ପରିସ୍ଥିତିରେ ଆମେ ଦେଖୁଛେ, ସେ ଟାରିଫ ୱାର ପ୍ରସଙ୍ଗ ହେଉ ବା ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ହେଉ ବା ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗ ହେଉ, ତମାମ ଜାଗାରେ ଆମେରିକାର ହସ୍ତକ୍ଷେପ ଏବଂ ସେ ଜାଗାରେ ରୁଷିଆ ମଧ୍ୟ ଏହାକୁ କଡ଼ା ଭାଷାରେ ନିନ୍ଦା କରୁଛି ଏବଂ ପ୍ରତିବାଦ କରୁଛି। ଏଭଳି ସମୟରେ ରୁଷିଆ ପକ୍ଷରୁ ଏଭଳି ଆମେରିକାକୁ ଚେତାବନୀ ବା ଧମକ ଦିଆଯିବା, ଏହାକୁ ଅତ୍ୟନ୍ତ ଗୁରୁତର ସହିତ ନିଆଯାଇପାରେ। ଅର୍ଥାତ୍ ରୁଷିଆ ମଧ୍ୟ କୌଣସି ସମୟରେ ବଡ଼ ପଦକ୍ଷେପ ଆମେରିକା ଉପରେ ନେଇପାରେ। ବିକ୍ରମ, ଏକଥା କୁହନ୍ତୁ, ଯାହା ରୁଷିଆ ପକ୍ଷରୁ କୁହାଯାଇଛି କି ରୁଷିଆ ପାଖରେ ଅତି ପ୍ରଳୟଙ୍କରୀ ଅସ୍ତ୍ରଶସ୍ତ୍ର ରହିଛି ବା ଅତି ପ୍ରଳୟଙ୍କାରୀ ଘଟଣା ବା କିଛି ବି ହୋଇପାରେ, ରୁଷିଆ ପକ୍ଷରୁ ଏହି ଚେତାବନୀ ଦିଆଯାଇଛି। ତା ସହିତ ଡେଡ୍ ହ୍ୟାଣ୍ଡ ଖେଳିବା ଅନୁଚିତ, ଏହା ହେଲେ ଅତ୍ୟନ୍ତ ପରିସ୍ଥିତି ଖରାପ ହୋଇପାରେ। ଏ ଦୁଇଟିର ମର୍ମ ବା ଅର୍ଥ କ'ଣ ହୋଇପାରେ?
ଅର୍ଥାତ୍ 2 ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ରୁଷିଆକୁ ଗୋଟେ ପ୍ରକାରର ମାନେ ଅତି ଖରାପ ଶବ୍ଦରେ କହିଥିଲେ ଯେ ତମ ପାଖରେ ଆଉ 10 ଦିନ ସମୟ ରହିଲା, ତମେ ୟୁକ୍ରେନ ସାଙ୍ଗରେ ବୁଝାମଣା କର, ନହେଲେ 10 ଦିନ ପରେ ତମେ ଦେଖିବ ଯେ କ'ଣ ହେବ। ତେଣୁ ଇଏ ଗୋଟେ ଅତି ଲଜ୍ଜାଜନକ ବା ଅତ୍ୟନ୍ତ ନିମ୍ନ ଦୃଷ୍ଟିରେ ଦେଖୁଥିଲା ଭଳିଆ କଥାବାର୍ତ୍ତା। ଦୁଇ ଜଣ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ଇଏ କଥାବାର୍ତ୍ତା ନୁହେଁ। ସେ କଥାକୁ ନେଇକି ରୁଷିଆର ରାଗ ଥିଲା। ବର୍ତ୍ତମାନ ଆଜି ଯେତେବେଳେ ଭାରତ ସହିତ ରୁଷିଆକୁ ଯୋଡ଼ିକିରି ଯେତେବେଳେ ଟ୍ରମ୍ପ ଏ କଥା କହିଛନ୍ତି, ଅନେକ କଥା କହିଛନ୍ତି ଏବଂ ଭାରତକୁ ବି ଅତ୍ୟନ୍ତ ଏମିତି କଥା କହିଛନ୍ତି ଯାହା ଭାରତର ସମ୍ମାନହାନି ଘଟେଇବ, ତାପରେ।
ରୁଷିଆ ପକ୍ଷରୁ ଏ ଆନୁଷ୍ଠାନିକ ବିବୃତ୍ତି ଆସିଛି ଏବଂ ଯେଉଁଥିରେ ମେଡଭେଡେଭ କହିଛନ୍ତି ଯେ ଆମ ପାଖରେ ଡୁମ୍ସ ଡେ କାପାବିଲିଟି ଥିବା ଭଳିଆ ନ୍ୟୁକ୍ଲିୟର ଅସ୍ତ୍ର ଅଛି। ଏବଂ ଏ କଥା କହିକିରି ସେ ଗୋଟିଏ ଅସ୍ତ୍ର ବିଷୟରେ ସୂଚାଉଛନ୍ତି, ଯେଉଁ ଅସ୍ତ୍ର ସମ୍ପର୍କରେ ଆନୁଷ୍ଠାନିକ ଭାବରେ କେହି ତ କେବେ ଘୋଷଣା କରିନାହାନ୍ତି, କିନ୍ତୁ ଯାହା ଜଣାପଡ଼ୁଛି, ଯାହା ସୂଚନା ଅଛି, ସେ ହେଉଛି ହାଇଡ୍ରୋଜେନ୍ ବମ୍। ଏବଂ ଏହି ହାଇଡ୍ରୋଜେନ୍ ବମ୍ର କ୍ୟାପାବିଲିଟି କୌଣସି ନିର୍ଦ୍ଦିଷ୍ଟ ଦେଶ ବା କୌଣସି ନିର୍ଦ୍ଦିଷ୍ଟ ଟେରିଟୋରି ପର୍ଯ୍ୟନ୍ତ ନୁହେଁ। ଇଏ ଯେତେବେଳେ ୟାକୁ ୟୁଜ୍ କରାହବ, ସେଥିରେ ସାରା ବିଶ୍ୱ ଧ୍ୱଂସ ପାଇଯିବ, ପୁରା ପୃଥିବୀ ନଷ୍ଟ ହୋଇଯିବ। ତେଣୁ ଆପଣ ଚିନ୍ତା କରନ୍ତୁ, ଏ ଅସ୍ତ୍ର କେତେ ଭୟଙ୍କର।
ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଆଭିମୁଖ୍ୟକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ ବା ଗ୍ରହଣ କରାଯିବ ନାହିଁ, ଏ ଗୋଟିଏ ପ୍ରକାର ସ୍ପଷ୍ଟ ସଂକେତ ଦେଇଛି ରୁଷିଆ। ବହୁତ ବହୁତ ଧନ୍ୟବାଦ ବିକ୍ରମ। ପୁରୀ ଦଳାଚକଟା ଘଟଣାରେ ଆସିଲା ତଦନ୍ତ ରିପୋର୍ଟ। ମାସେ ଧରି ଚାଲିଥିଲା ତିନିଜଣିଆ କମିଟିର ତଦନ୍ତ। ବିଭିନ୍ନ ଦିଗକୁ ନେଇ ଏହି ତିନିଜଣିଆ କମିଟି ତଦନ୍ତ କରିଛନ୍ତି। ରିପୋର୍ଟ ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ଉନ୍ନୟନ କମିଶନର। ରଥଯାତ୍ରା ବେଳେ ପୁରୀରେ ହୋଇଥିଲା ଦଳାଚକଟା, ଯେଉଁ ଘଟଣାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଏବଂ କାହିଁକି ଏଭଳି ଏକ ସ୍ଥିତି ସୃଷ୍ଟି ହେଲା, ଏହାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି, ଏ ତମାମ ଚର୍ଚ୍ଚା ହୋଇଥିଲା। ମାତ୍ରାଧିକ ପାସ୍ କଥା ଆସିଥିଲା, ଏହା ବାଦ କୌଣସି ପ୍ରକାର କଡନ ନଥିଲା, ଏ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେଣୁ ଏହାକୁ ନେଇ ସାରା ରାଜ୍ୟରେ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏଭଳି ବ୍ୟତିକ୍ରମକୁ ନେଇ ମଧ୍ୟ ଅନେକ ସମାଲୋଚନା କରାଯାଇଥିଲା। ଏସବୁ ଭିତରେ ଏହାର ତଦନ୍ତ କରାଯାଇଥିଲା। ତିନିଜଣିଆ କମିଟି ଅନୁ ଗର୍ଗଙ୍କ ନେତୃତ୍ୱରେ ଏହାର ତଦନ୍ତ କରିଥିଲେ। ସେଦିନର ପରିସ୍ଥିତି କ'ଣ ଥିଲା, କିଛି ଉପସ୍ଥିତ ଥିବା ଲୋକଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା, ସେମାନଙ୍କୁ ମଧ୍ୟ ସମ୍ଭବତଃ ପଚରା ଉଚରା କରାଯାଇଥିବ। ଏହା ବାଦ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, ସେମାନେ ସେଦିନ କ'ଣ ସବୁ ଦେଖିଲେ, କ'ଣ ସବୁ ଘଟଣା ଘଟିଲା, କାହିଁକି ଘଟିଲା, ଏ ତମାମ ଦିଗରେ ବିଭିନ୍ନ ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା କରିବା ପରେ ଆଜି ତାର ରିପୋର୍ଟ ଦିଆଯାଇଛି। ତେଣୁ ଆଶା କରାଯାଇପାରେ ଏହି ରିପୋର୍ଟରେ ଯାହା ସବୁ ଉଲ୍ଲେଖ ରହିଛି, ଏ ଚର୍ଚ୍ଚା ମଧ୍ୟ ହେଉଛି କି ବିଭିନ୍ନ ଦିଗରେ ସଂସ୍କାର ଆଣିବା ପାଇଁ ମଧ୍ୟ ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ସେଦିନ କ'ଣ ସବୁ ଘଟଣା ଘଟିଲା, କାହିଁକି ଘଟିଲା, ଏଥିପାଇଁ ଦାୟୀ କିଏ, କ'ଣ କରାଯାଇଥିଲେ ଏ ଘଟଣାକୁ ଏଡ଼ାଯାଇଥାନ୍ତା, ଏ କଥା ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଥାଇପାରେ। ଏହା ବାଦ କିଛି ସଂସ୍କାରମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତେଣୁ ଆଶା କରାଯାଇପାରେ ଏ ରିପୋର୍ଟ ଉପରେ ସରକାର କାର୍ଯ୍ୟ କରିବେ ଏବଂ ରିପୋର୍ଟରେ ଯାହା ସବୁ ଉଲ୍ଲେଖ ରହିଛି ତାହା ସମୀକ୍ଷା ପରେ କାର୍ଯ୍ୟକାରୀ ମଧ୍ୟ ହୋଇପାରେ। ପୁରୀ ରଥଯାତ୍ରା ସମୟରେ ହୋଇଥିବା ଦଳାଚକଟା ଘଟଣାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ତା ସହିତ କାହିଁକି ଏତେ ଚେଷ୍ଟା ପରେ ବି ବ୍ୟବସ୍ଥିତ ରଥଯାତ୍ରା କରିବା ପାଇଁ ସବୁ ତମାମ ବଳ ପ୍ରୟୋଗ କରିବା ପରେ ମଧ୍ୟ କାହିଁକି ଏଭଳି ଏକ ଅଘଟଣ ଘଟିଲା, କେଉଁଠି ତ୍ରୁଟି ରହିଲା, କେଉଁଠି ଭୁଲ ରହିଲା, ଏଥିପାଇଁ ଦାୟୀ କିଏ, ଏ ତମାମ ପ୍ରଶ୍ନ ଏବଂ ତମାମ ଚର୍ଚ୍ଚା ରାଜ୍ୟରେ ଜାରି ରହିଥିଲା। ଏହାରି ଭିତରେ ରଥଯାତ୍ରାକୁ ମଧ୍ୟ ମାସେ ସମୟ ବିତିଯାଇଛି। ତିନିଜଣିଆ କମିଟିଙ୍କ ହାତରେ ତଦନ୍ତ ଦାୟିତ୍ୱ ରହିଥିଲା, ଯେଉଁମାନେ କି ତଦନ୍ତ କରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ତେବେ ଏହି ତଦନ୍ତ ରିପୋର୍ଟରେ କ'ଣ ସବୁ ରହିଥାଇପାରେ ଏବଂ ଏ ତଦନ୍ତ ରିପୋର୍ଟକୁ ସରକାର କେତେ ଗୁରୁତର ସହିତ ନେଇପାରନ୍ତି, ଏ ତମାମ ଦିଗରେ ସୂଚନା ଦେବା ପାଇଁ ଆସୋସିଏଟ୍ ଏଡିଟର ମାନସ ଅଛନ୍ତି ଆମ ସହିତ। ମାନସ, ପୁରା ସୂଚନା ଦିଅନ୍ତୁ, ଏଇ ରିପୋର୍ଟ କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ, ଏ ରିପୋର୍ଟରେ କ'ଣ ସବୁ ଉଲ୍ଲେଖ ହୋଇଥାଇପାରେ, ରାଜ୍ୟ ସରକାର ଏହାକୁ କେତେ ଗୁରୁତର ସହିତ ନେଇ କାର୍ଯ୍ୟକାରୀ କରିପାରନ୍ତି?
ଦେଖନ୍ତୁ ବିଭୁ, ସେ ଦିନର କଥା ଆମର ବି ମନେ ଅଛି, କାରଣ ମୁଁ ସେଇ ସ୍ଥାନରେ ନିଜେ ଉପସ୍ଥିତ ଥିଲି ଯେ ଘଟଣା କେମିତି ଘଟିଥିଲା। ମୋ ଆଖି ଆଗରେ ସେ ଘଟଣା ଘଟିଛି ଏବଂ ସେଦିନ ରାତିରେ ତିନି ଜଣଙ୍କର ମୃତ୍ୟୁ ସାରା ରାଜ୍ୟବାସୀକୁ ସ୍ତବ୍ଧ କରିଦେଇଥିଲା, କାରଣ ଜଗା ଦର୍ଶନ ପାଇଁ ଯାଇଥିଲେ, କିନ୍ତୁ ତିନି ଜଣଙ୍କର ମୃତ୍ୟୁ ହେଇଯାଇଥିଲା। ତେବେ ଆଜି ଅନୁ ଗର୍ଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ସେଇ ରିପୋର୍ଟଟିକୁ ରଖିଛନ୍ତି ଏବଂ ସେ ରିପୋର୍ଟରେ କ'ଣ କ'ଣ ଥାଇପାରେ ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ମୁଁ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖିଦେବା ପାଇଁ ଚାହିଁବି। ସବୁଠାରୁ ବଡ଼ କଥା ହେଉଛି ଯେ ରିପୋର୍ଟରେ କ'ଣ ଥାଇପାରେ, ଘଟଣା ସ୍ଥଳରେ ପୋଲିସର ଭୂମିକା କ'ଣ ଥିଲା ତାକୁ ନେଇକରି ପ୍ରଶ୍ନ ଆସିବ, କାରଣ ସେଇ ସମୟରେ ଆପଣଙ୍କର ମନେ ଥିବ ଯେ ବିନୀତ ଅଗରୱାଲକୁ ସିଧାସଳଖ ଭାବରେ ଟ୍ରାନ୍ସଫର କରିଦିଆଯାଇଥିଲା, ଯେ ଏସପି ରହିଥିଲେ। ସେଇଥିପାଇଁ ଆମ ମନରେ ମଧ୍ୟ ପ୍ରଶ୍ନ ଆସିଥିଲା ଯେ ସେଇ ଜାଗାରେ ପୋଲିସ କାହିଁକି ନଥିଲେ। ତେବେ ପୋଲିସ ବ୍ୟବସ୍ଥାର କ'ଣ ଭୁଲ ରହିଥିଲା ଆଉ ଘଟଣାସ୍ଥଳରେ ପୋଲିସର ଭୂମିକା କ'ଣ ଥିଲା ତାକୁ ନେଇ ପ୍ରଶ୍ନ ଆମ ମନରେ ଥିଲା ଏବଂ ଆମେ ଆଶା କରୁଛୁ ଅନୁ ଗର୍ଗ ଯେଉଁ ରିପୋର୍ଟ ଦେଇଛନ୍ତି ସେଥିରେ ଏଇ ସବୁ କଥାକୁ ମେନସନ କରାଯାଇଥିବ ଯେ ସେଦିନ ସତରେ ପୋଲିସ ସଠିକ ରୂପରେ ତାର କାର୍ଯ୍ୟ କରିପାରିଥିଲା କି ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବା ଏବଂ ଏଇ ଘଟଣାଟି କେମିତି ଘଟିଥିଲା, ଏ ଦୁଃଖଦ ଘଟଣା ପୂର୍ବରୁ କ'ଣ ହେଇଥିଲା ଏବଂ ସେଇ ସମୟର ଦୃଶ୍ୟକୁ ନେଇକିରି କୋଉ ପ୍ରକାରର କଥା ଏଇ ରିପୋର୍ଟରେ ରହିଛି, ସେ କଥା ବି ଆମ ମନରେ ରହିଛି। କୋଉ ସମୟରେ ଘଟିଲା, କେମିତି ଘଟିଲା, କିଏ ଆଗ ଗଲା, କିଏ ପଛକୁ ଗଲା ଏବଂ ଏଇ ସମୟରେ କିଛି ଲୋକ ତା ଭିତରେ ପ୍ରବେଶ କରିଗଲେ କି, କିଛି ଲୋକ ଯୋଉମାନେ ସେଇ ସ୍ଥାନରେ ନଥିଲେ ଏ ଘଟଣା ଘଟେଇବା ପାଇଁ ସେଇ ସ୍ଥାନରେ ପହଞ୍ଚିଗଲେ କି, ଏମିତି ତମାମ ପ୍ରଶ୍ନ ରହିଛି, ଯୋଉ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଜାଣିବା ପାଇଁ ଚାହୁଁଛୁ ଏବଂ ଆଶା କରୁଛୁ ଯେ ସେଇ ରିପୋର୍ଟରେ ସେଇ ଦୁଃଖଦ ଘଟଣା କେମିତି ଘଟିଥିଲା, କିଭଳି ଘଟିଥିଲା, ସେ ସମସ୍ତ ତଥ୍ୟ ଥିବ। ତା ପରବର୍ତ୍ତୀ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ କଥାଟି ହେଉଛି ଯେ କିଭଳି ଘଟିଥିଲା ଏଇ ଦୁଃଖଦ ଘଟଣା, ଆପଣ ଜାଣିଲେ ସେଇ କଥାଟି। ଏବଂ ତା ପରବର୍ତ୍ତୀ କଥାଟି ହେଉଛି ଯେ ତତ୍କାଳୀନ ଜିଲ୍ଲାପାଳ ଏସ୍ପିଙ୍କର ଭୂମିକା କ'ଣ ଥିଲା, ତାକୁ ନେଇ ମଧ୍ୟ ଆମ ମନରେ ପ୍ରଶ୍ନ ରହିଛି। କାରଣ ଏଇ ଘଟଣା ଘଟିଲା ଏବଂ ଘଟଣାର କିଛି ଘଣ୍ଟା ମଧ୍ୟରେ ସିଧାସଳଖ ଭାବରେ ଯିଏ ଏସ୍ପି ରହିଥିଲେ ସିଦ୍ଧାର୍ଥ ଏବଂ ଯିଏ ରହିଥିଲେ ବିନୀତ ଅଗରୱାଲ ଏସ୍ପି ରହିଥିଲେ, ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଥିଲା। ଏବଂ ଆମ ମନରେ ପ୍ରଶ୍ନ ଆସିଥିଲା, ସତରେ କ'ଣ କଲେକ୍ଟର ଆଉ ଏସ୍ପିଙ୍କର ସବୁ ଭୁଲ ରହିଛି? ପ୍ରଥମରେ ତାଙ୍କୁ ଟ୍ରାନ୍ସଫର କରିଦେବା ପଛର କାରଣ କ'ଣ? ଏବଂ ସେଇ ସମୟରେ ଆଉ ଗୋଟିଏ ପ୍ରଶ୍ନ ଆସିଥିଲା ଯେ ଯେତେବେଳେ ରିପୋର୍ଟ ଆସିବ, ସେଇ ରିପୋର୍ଟରେ ଜିଲ୍ଲାପାଳ ଓ ଏସ୍ପି ସେଇ ସମୟରେ ସତରେ ଭୁଲ କରିଥିଲେ କି, ସେ ପ୍ରଶ୍ନର ଉତ୍ତର ମଧ୍ୟ ଥାଇପାରେ। ତେବେ ଏହାକୁ ନେଇକରି ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଲୋକମାନଙ୍କ ମନରେ ରହିଛି। ଆମେ ଆଶା କରିବୁ ଯେ କଲେକ୍ଟର ଏବଂ ଏସ୍ପିଙ୍କ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ସେଇ ରିପୋର୍ଟରେ ନିହାତି ଭାବରେ ଥିବ। ତା ପରବର୍ତ୍ତୀ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ହେଉଛି ଯେ ଏଥିରେ କ'ଣ କ'ଣ ଥାଇପାରେ ଏବଂ ଏଥିରେ କୋଉ କୋଉ ଘଟଣା ସ୍ଥାନ ଦିଆଯାଇ ପାରିଥାଏ। ରଥ ପାଖରେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଥିଲା କି? ଆପଣଙ୍କର ମନେ ଥିବ, ସେତେବେଳେ ଏ ପ୍ରଶ୍ନ ମୁଁ ମଧ୍ୟ ଉଠେଇଥିଲି ଯେ ଯେତେବେଳେ ତିନି ରଥ ରାତିରେ ଅଛନ୍ତି, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଶରଧାବାଲିରେ ଲାଗି ସାରିଛନ୍ତି ଏବଂ ସେହି ସମୟରେ ରଥ ପାଖରେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଥିଲା କି ନାହିଁ? ଏବଂ ଆମେ ଯାହା ଦେଖିଥିଲୁ ଯେ ସୁରକ୍ଷା ବ୍ୟବସ୍ଥା ସେତେ ନଥିଲା ଏବଂ ସେଇ ସ୍ଥାନରେ ଯିଏ ଯୋଉ ପଟରୁ ମଧ୍ୟ ଭିତରକୁ ଯାଇପାରୁଥିଲେ, ଯିଏ ଯୋଉ ପଟେ ଦର୍ଶନ କରିପାରୁଥିଲେ। ଏବଂ ସେଇ ସମୟରେ ଏମିତି ଘଟଣା ଘଟିଥିଲା ଯେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରିଥିଲେ ଯେ କେତେବେଳେ ପହଡ଼ ଖୋଲିବ ଏବଂ କେତେବେଳେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦେଖିବେ। କ'ଣ ପାଇଁ ଏ ପ୍ରକାର ଅବ୍ୟବସ୍ଥା ହେଇଥିଲା, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ତା ପରବର୍ତ୍ତୀ ତଥ୍ୟ ଆମେ ରଖିବା ପାଇଁ ଚାହିଁବୁ, ପ୍ରତ୍ୟକ୍ଷଦର୍ଶୀ ଓ ମୃତକଙ୍କ ପରିବାର କ'ଣ କହିଥିଲେ। ପ୍ରତ୍ୟକ୍ଷଦର୍ଶୀ ଅର୍ଥାତ୍ ସେଇ ସ୍ଥାନରେ ଯେଉଁମାନେ ଉପସ୍ଥିତ ଥିଲେ, ଯେଉଁମାନଙ୍କର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏଇ ମ୍ୟାଜିକ ୱାଲରେ, ଯେ ଗୋଟିଏ ଛୋଟ ପିଲା ସେଇଦିନ ଥିଲା ଏବଂ କହୁଥିଲା ଯେ ମୋ ମାକୁ ମୁଁ ପାଇଲିନି ଏବଂ ମୋ ମା ଯେତେବେଳେ ପାଣି ମାଗୁଥିଲା ସେତେବେଳେ ମୋ ମାକୁ କିଏ ପାଣି ଦେବା ପାଇଁ ବି ଆସିଲେନି। ସତରେ ସେଇ ସ୍ଥାନରେ ପୋଲିସ ଥିଲେ କି, ପ୍ରଶାସନ ଥିଲେ କି, ଲୋକମାନେ ଥିଲେ କି ଏବଂ ଏମିତି କ'ଣ ପରିସ୍ଥିତି ହେଲା ଯେ ତାଙ୍କ ମାଙ୍କୁ ପାଣି ମୁନ୍ଦେ ବି ମିଳିପାରିଲା ନାହିଁ? ତେବେ ପ୍ରତ୍ୟକ୍ଷଦର୍ଶୀ ଏବଂ ମୃତକଙ୍କର ପରିବାର କ'ଣ କହୁଛନ୍ତି, ତା ଉପରେ ମଧ୍ୟ ରିପୋର୍ଟରେ କ'ଣ ଲେଖାଯାଇଛି ତାହା ଉପରେ ସମସ୍ତଙ୍କର ନଜର ରହିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ ଯେ ହଠାତ୍ କିଛି ଲୋକ ଆସି ହଙ୍ଗାମା କରିଥିବା କଥା କେତେ ସତ। ଯେତେବେଳେ ଘଟଣା ଘଟିଲା, ଗୋଟେ ର୍ୟୁମର ଆସିଲା ଯେ କିଛି ଲୋକ କୁଆଡେ ହଠାତ୍ ପଶି ଆସିଲେ ଏବଂ ହଠାତ୍ ଦଳା ଚକଟା କରିଦେଇକିରି ସେଇ ସ୍ଥାନରୁ ପଳେଇଲେ। ଯଦି ଏକଥା ସତ, ତାହେଲେ ସେମାନେ କିଏ? ଯଦି ଏକଥା ସତ ନୁହେଁ, ତାହେଲେ ଏଇ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ କିଏ ଚେଷ୍ଟା କରୁଥିଲା? ଅନ୍ୟପଟେ ଆପଣଙ୍କର ମନେ ଥିବ ଯେ ଅନୁ ଗର୍ଗ ଗଣମାଧ୍ୟମକୁ କହିଥିଲେ ଯେ ଯଦି ଏଇ ସ୍ଥାନର ଭିଡିଓ ମୋବାଇଲରେ କାହା ପାଖରେ ଅଛି, ତାହେଲେ ଆପଣମାନେ ସରକାରଙ୍କୁ ପଠେଇ ପାରିବେ। କେତେ ଲୋକ ଭିଡିଓ ପଠେଇଛନ୍ତି ଏବଂ ସେଇ ଭିଡିଓରେ କେତେ ସତ୍ୟତା ରହିଛି, ସିସିଟିଭି କ୍ୟାମେରା କାହିଁକି ଲାଗିନଥିଲା, ଏସବୁ ତଥ୍ୟ ଆମେ ରିପୋର୍ଟରେ ଥିବ ଏ ପ୍ରକାର କଥା ଆଶା କରିବା। ଅନ୍ୟପଟେ ଯେତେବେଳେ ଆମେ ଏ କଥାକୁ କହୁଛୁ, ସେତେବେଳେ ଏସବୁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ହେଇପଡୁଛି ଏବଂ ଏସବୁ ପ୍ରଶ୍ନର ଉତ୍ତର ରିପୋର୍ଟ ଖୋଲି ଦେଇପାରେ ବୋଲି ଆଶା କରାଯାଉଛି। ବିଭୁ।
ବିଲକୁଲ, ଅନେକ ଅସମାହିତ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ରହିଛି ଏବଂ ଏହି ରିପୋର୍ଟରେ ତମାମ ପ୍ରଶ୍ନର ଉତ୍ତର ମଧ୍ୟ ରହିଥିବ ଏବଂ ରିପୋର୍ଟ ପାଇବା ପରେ ସରକାର ଏ ଦିଗରେ ନିଶ୍ଚୟ କାର୍ଯ୍ୟ କରିବେ ଏବଂ ଭବିଷ୍ୟତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେ ଦିଗରେ ମଧ୍ୟ କିଛି ପଦକ୍ଷେପ ନିଆଯିବ। ବହୁତ ବହୁତ ଧନ୍ୟବାଦ ମାନସ।
ଭାରତ ଉପରେ ଖପ୍ପା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କ୍ରୋଧରେ ଏବେ ସେ ବିଳିବିଳଉଛନ୍ତି। ଭାରତ ଉପରେ ରାଗ ଏତେ ବଢିଯାଇଛି ଯେ ସେ ଭାରତକୁ ଏକ ମୃତ ଅର୍ଥନୀତି ବୋଲି କହିବାକୁ ପଛେଇ ନାହାନ୍ତି। ଅନ୍ୟପକ୍ଷରେ କଟା ଘାରେ ଚୂନ ମାରିବା ଭଳି କାମ ବି କରିଛନ୍ତି। ଭାରତର ପଡ଼ୋଶୀ ତଥା ବିରୋଧୀ ରାଷ୍ଟ୍ର ପାକିସ୍ତାନ ପାଇଁ ଖୋଲି ଦେଇଛନ୍ତି ସାହାଯ୍ୟର ଦ୍ୱାର। ପାକିସ୍ତାନରେ ତୈଳ ଭଣ୍ଡାର ନିର୍ମାଣ ଘୋଷଣା ସହ କହିଛନ୍ତି, ଆଗକୁ ଭାରତକୁ ତୈଳ ରପ୍ତାନୀ କରିବ ପାକିସ୍ତାନ। ଭାରତ ଓ ରୁଷିଆକୁ ଛିଗୁଲେଇ ଟ୍ରମ୍ପ କହିଛନ୍ତି, ଭାରତ, ରୁଷିଆ ନିଜ ନିଜର ମୃତ ଅର୍ଥନୀତିକୁ ସାଙ୍ଗରେ ଧରି ଡୁବନ୍ତୁ। ଯଦିଓ ସେ ଭାରତକୁ ମିତ୍ର ବୋଲି ସମ୍ବୋଧନ କରିଛନ୍ତି, କିନ୍ତୁ କିଛି ଏମିତି କଥା କହିଛନ୍ତି ଯାହାକୁ ଶୁଣିଲେ ଲାଗୁଛି ସେ ଏବେ ପାକିସ୍ତାନ ପ୍ରେମରେ ଉବୁଟୁବୁ ହେଉଛନ୍ତି। ପାକିସ୍ତାନ ସହିତ ଏକ ବାଣିଜ୍ୟିକ ଚୁକ୍ତି ଚୂଡ଼ାନ୍ତ ହୋଇଛି ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ଭାରତ କହିଛି, ଆମେରିକାର ଏହି ପଦକ୍ଷେପ ସମ୍ପର୍କରେ ବିଚାର କରାଯାଉଛି। ଏ ସମ୍ପର୍କରେ ରାଷ୍ଟ୍ରହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ସେପଟେ କେବଳ ଭାରତ ନୁହେଁ, ଦକ୍ଷିଣ କୋରିଆ, ବ୍ରାଜିଲ ଭଳି ପାରମ୍ପରିକ ବନ୍ଧୁ ରାଷ୍ଟ୍ର ଉପରେ ମଧ୍ୟ ଅଧିକ କଠୋର କଟକଣା ଲଗାଇଛନ୍ତି ଟ୍ରମ୍ପ। ଆଉ ପାଲେଷ୍ଟାଇନକୁ ସମର୍ଥନ କରିଥିବାରୁ ଘନିଷ୍ଠ ସହଯୋଗୀ କାନାଡା ସହ ବାଣିଜ୍ୟିକ ଚୁକ୍ତି ସମ୍ଭବ ନୁହେଁ ବୋଲି ରୋକଠୋକ ଜଣାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ଆସନ୍ତୁ ଜାଣିବା ଭାରତ ବାବଦରେ କଣ କଣ କହିଛନ୍ତି ଟ୍ରମ୍ପ। ପ୍ରଥମେ କଣ କହିଛନ୍ତି ତା ଉପରେ ନଜର ପକାଇବା। ସେ କହିଛନ୍ତି ଯେ ଭାରତ ଏକ ମୃତ ଅର୍ଥନୀତି। ଅନ୍ୟପଟେ ଦ୍ୱିତୀୟ ପଏଣ୍ଟ ଯଦି ଆମେ ଦେଖିବା, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେ କହିଛନ୍ତି ଭାରତର ଶୁଳ୍କ ଅତ୍ୟଧିକ, ସାରା ବିଶ୍ୱରେ ଅଧିକ ବୋଲି ସେ କହିଦେଇଛନ୍ତି। ତୃତୀୟ ପଏଣ୍ଟରେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଆମେରିକା ସହିତ ଅତି ଅଳ୍ପ ବ୍ୟବସାୟ କରୁଛି ଭାରତ। ଅନ୍ୟପଟେ ସେ କହିଛନ୍ତି, ଭାରତ ରଷିଆ ସହ କଣ କରୁଛି ମୁଁ ତାକୁ ଖାତିର କରେ ନାହିଁ। ଅନ୍ୟପଟେ ପଞ୍ଚମ ପଏଣ୍ଟ ଯଦି ଆମେ ଦେଖିବା, ଆମେରିକାରେ 6 ଭାରତୀୟ ତୈଳ କମ୍ପାନୀ ବ୍ୟାନ୍ କରିଛନ୍ତି। ଷଷ୍ଠ ପଏଣ୍ଟ ଉପରେ ନଜର ପକାଇବା, ଭାରତ ଏକ ଅତି ବିପଜ୍ଜନକ ଅଞ୍ଚଳ ବା ଡେଞ୍ଜରସ୍ ପ୍ଲେସ୍ ବୋଲି କହିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ବକ୍ତବ୍ୟ ଗୁଡ଼ିକ ରୁ ଜଣାପଡୁଛି ଯେ ଟ୍ରମ୍ପଙ୍କ ରାଗ ଭାରତ ଉପରେ ବଢି ବଢି ଚାଲିଛି।
ଏତେ ରାଗ କାହିଁକି, ସେ କଥାକୁ ଯଦି ଆମେ ଜାଣିବା, ତାହେଲେ ରୁଷିଆ ଠାରୁ ଭାରତ ତେଲ କିଣୁଥିବାରୁ ଟ୍ରମ୍ପଙ୍କର ଅତ୍ୟଧିକ ରାଗ ହୋଇଛି ଏବଂ ଫ୍ରାନ୍ସ ଠାରୁ ଯୁଦ୍ଧ ବିମାନ, ବିଶେଷ କରିକି ରାଫେଲ ଯେଉଁ ବିମାନ କିଣାଯାଉଛି, ତାକୁ ନେଇକରି ଟ୍ରମ୍ପ ଉତ୍କ୍ଷିପ୍ତ ଅଛନ୍ତି। ଏବଂ ବ୍ରିକ୍ସ ବା ଯେଉଁଟା ଆମର ପାଞ୍ଚଟା ଦେଶ ମିଶିକି ଯେଉଁ ସଂଗଠନ କରିଥିଲେ ବ୍ରିକ୍ସ, ତାର ଗୋଟେ ଯେଉଁ ମୁଦ୍ରା ବର୍ତ୍ତମାନ ନୂଆ ପ୍ରଣୟନ ହେବ ବୋଲି ପ୍ରସ୍ତାବ ଆସିଛି, ତାହା ଡଲାରକୁ ହୁଏତ ଚ୍ୟାଲେଞ୍ଜ ହେବ, ସେଥିପାଇଁ ଟ୍ରମ୍ପ ଉତ୍କ୍ଷିପ୍ତ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ରିକ୍ ବା ରୁଷିଆ, ଇଣ୍ଡିଆ, ଚାଇନା ଇଏ ମିଶିକରି ଏକାଠି ହେବା ଦ୍ୱାରା ଟ୍ରମ୍ପଙ୍କର ନେତୃତ୍ୱକୁ ବା ଆମେରିକାର ନେତୃତ୍ୱକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତେବେ ଏଇ ଯେଉଁ ରାଗ ବର୍ତ୍ତମାନ ଶୁଳ୍କ ଆକାରରେ କାହିଁକି ପ୍ରକାଶ ପାଇଲା, ତା ପଛର କାରଣ ହେଉଛି ଯେ ଭାରତ ଆମେରିକୀୟ ଜିନିଷ କିଣିବା ପାଇଁ ଏତେଟା ଆଗ୍ରହ ପ୍ରକାଶ କରୁନାହିଁ, ଭାରତର ନିଜସ୍ୱ ପ୍ରଡକ୍ସନ ଅଛି। ଦ୍ୱିତୀୟ କଥା ହେଉଛି ପୂର୍ବରୁ ଆମେରିକା
ଟ୍ରମ୍ପଙ୍କ ଟାରିଫର ଭାରତ ଦେଲା କଡ଼ା ଜବାବ। ସଂସଦରେ କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ରଖିଛନ୍ତି ବଡ଼ ବୟାନ। ରାଷ୍ଟ୍ରର ସ୍ୱାର୍ଥ ପାଇଁ ସରକାର ନେବେ ସମସ୍ତ ପଦକ୍ଷେପ। ଆମେରିକାର ଟିକସର ପ୍ରଭାବ ଉପରେ ବର୍ତ୍ତମାନ ଆକଳନ କରାଯାଉଛି। ସରକାର ସାମ୍ପ୍ରତିକ ଘୋଷଣାର ବର୍ତ୍ତମାନ ଆକଳନ କରୁଛନ୍ତି। କୃଷି, କ୍ଷୁଦ୍ର ବ୍ୟବସାୟ, କ୍ଷୁଦ୍ର ଶିଳ୍ପ, ଏମ୍ଏସ୍ଏମ୍ଇର ସୁରକ୍ଷା ଦେବା ଆମର ପ୍ରାଥମିକତା ବୋଲି ସେ କହିଛନ୍ତି। ସରକାର ସମସ୍ତ ଅଂଶୀଦାରଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଅନ୍ତି। ଭାରତ 5ଟି ଦୁର୍ବଳ ଅର୍ଥନୀତିରୁ ବାହାରି ସାରିଛି। ବିଶ୍ୱର ଶ୍ରେଷ୍ଠ 5 ଅର୍ଥନୀତି ମଧ୍ୟରୁ ଗୋଟିଏ ହୋଇସାରିଛି। ଖୁବ୍ ଶୀଘ୍ର ଆମେ ତୃତୀୟ ବୃହତ୍ ଅର୍ଥନୀତି ହେବା ପାଇଁ ଯାଉଛୁ। ବିଶ୍ୱ ବାଣିଜ୍ୟରେ ଭାରତ ପ୍ରାୟ 16% ଅବଦାନ ରଖେ ବୋଲି କହିଛନ୍ତି ପୀୟୁଷ ଗୋଏଲ। ଆଉ ଗତ 11 ବର୍ଷ ମଧ୍ୟରେ ଆମର ବାଣିଜ୍ୟ ନିରନ୍ତର ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। ଆମେ ଚାଷୀ ଏବଂ କୃଷିର ବିକାଶ ପାଇଁ ନିରନ୍ତର ପ୍ରୟାସ କରିଆସୁଛୁ। ଆମେ ବିକଶିତ ଭାରତ 2047 ଲକ୍ଷ୍ୟକୁ ନେଇ କାର୍ଯ୍ୟ କରୁଛୁ।
हम अपने रिफॉर्म्स और अपने किसानों, एमएसएमई और उद्यमियों की कड़ी मेहनत के बल पर 11वीं सबसे बड़ी अर्थव्यवस्था से शीर्ष 5 अर्थव्यवस्थाओं में से एक बन गए हैं। यह भी अपेक्षित है कि हम कुछ ही वर्षों में तीसरी सबसे बड़ी अर्थव्यवस्था बन जाएंगे। हम अन्य देशों के साथ भी इसी तरह के व्यापार समझौते करने के लिए प्रतिबद्ध हैं। आत्मनिर्भरता की ओर भारत आत्मविश्वास के साथ बढ़ रहा है।
ଏପଟେ ଭାରତ ଉପରେ ଟ୍ରମ୍ପଙ୍କ ଟାରିଫକୁ ନେଇ ରାହୁଲ ଗାନ୍ଧୀ ରଖିଛନ୍ତି ପ୍ରତିକ୍ରିୟା। ଟ୍ରମ୍ପଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ଟ୍ରମ୍ପ ଯାହା କହିଛନ୍ତି ଠିକ୍ କହିଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ବ୍ୟତୀତ ସମସ୍ତେ ଏହା ଜାଣନ୍ତି। ସମସ୍ତେ ଜାଣନ୍ତି ଯେ ଭାରତୀୟ ଅର୍ଥନୀତି ଏକ ମୃତ ଅର୍ଥନୀତି। ମୁଁ ଖୁସି ଯେ ରାଷ୍ଟ୍ରପତି ଟ୍ରମ୍ପ ଏହି ସତ୍ୟକୁ ଆଗକୁ ବଢ଼ାଇଛନ୍ତି। ସମଗ୍ର ବିଶ୍ୱ ଜାଣେ ଯେ ଭାରତୀୟ ଅର୍ଥନୀତି ଏକ ମୃତ ଅର୍ଥନୀତି। ବିଜେପି ଆଦାନୀଙ୍କୁ ସାହାଯ୍ୟ କରିବା ପାଇଁ ଅର୍ଥନୀତିକୁ ନଷ୍ଟ କରିଛି। ଭାରତକୁ ନେଇ ଟ୍ରୁଥ୍ ସୋସିଆଲ ମିଡିଆରେ ଟ୍ରମ୍ପ କରିଥିଲେ ପୋଷ୍ଟ।
ଭାରତ ରୁଷ ସହିତ କ'ଣ କରେ ତାହା ମୋତେ ଚିନ୍ତା ନାହିଁ। ସେମାନେ ମିଳିମିଶି ନିଜ ନିଜ ମୃତ ଅର୍ଥନୀତିକୁ ନଷ୍ଟ କରୁଛନ୍ତି। ଏହାର ମୋ ପାଇଁ କୌଣସି ମୂଲ୍ୟ ନାହିଁ ବୋଲି ଲେଖିଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେ ଭାରତ ସହିତ ବହୁତ କମ୍ ବାଣିଜ୍ୟ କରୁଛୁ, ସେମାନଙ୍କର ଟିକସ ବହୁତ ଅଧିକ, ବିଶ୍ୱରେ ସର୍ବାଧିକ ବୋଲି ଲେଖିଥିଲେ Donald Trump.
I mean, everybody knows this, except the Prime Minister and the Finance Minister. Everybody knows that the Indian economy is a dead economy. I'm glad that President Trump has stated a fact. What more do? Why are you asking this question?
लेकिन 25% tariff लगाया, प्लस पेनाल्टी भी लगा दिया।
It is a dead economy. Are you people not aware of this? आपको ये मालूम नहीं है कि इंडियन इकोनॉमी डेड इकोनॉमी है? कोई कंफ्यूजन है आप में? पूरी दुनिया जानती है कि Indian economy is a dead economy और बीजेपी ने इकोनॉमी को खत्म कर दिया है।
ଏପଟେ ଟ୍ରମ୍ପଙ୍କ ଟାରିଫ ବୃଦ୍ଧିକୁ ନେଇ କଂଗ୍ରେସ ସାଂସଦ ଶଶି ଥରୁର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଭାରତର ଅର୍ଥନୀତିକୁ ମୃତ ଅର୍ଥନୀତି ବୋଲି ବର୍ଣ୍ଣନା କରିବା ଅତ୍ୟନ୍ତ ଗମ୍ଭୀର ବିଷୟ ବୋଲି ସେ କହିଛନ୍ତି। ପାକିସ୍ତାନ ଏବଂ ଆମେରିକା ମଧ୍ୟରେ ହୋଇଥିବା ଚୁକ୍ତିନାମା ବିଷୟରେ ରଖିଛନ୍ତି ପ୍ରତିକ୍ରିୟା। ପାକିସ୍ତାନରେ ତେଲ ଖୋଜିବା ବିଷୟରେ ଆମେରିକାର କିଛି ଦ୍ୱନ୍ଦ୍ୱ ରହିଛି ବୋଲି କହିଛନ୍ତି ଶଶି ଥରୁର। ମୁଁ ସେମାନଙ୍କୁ ଶୁଭକାମନା ଜଣାଉଛି ବୋଲି ସେ କହିଛନ୍ତି। ଆମେ ଦିନେ ସମାନ ଦେଶ ଥିଲୁ କହିଥିଲେ ଥରୁର। ମୁଁ କେବେ କୌଣସି ରିପୋର୍ଟରେ ଶୁଣିନାହିଁ ଯେ ପାକିସ୍ତାନର ତୈଳ ଭଣ୍ଡାର ଅଛି। ଯଦି ଆମେରିକୀୟମାନେ ସେଠାକୁ ଯାଇ ସନ୍ଧାନ କରିବା ପାଇଁ ଚାହାନ୍ତି, ତେବେ ସେମାନଙ୍କୁ ଏହା କରିବା ପାଇଁ ଦିଅ।
It may be just a bargaining tactic. As you know, the trade negotiations are still going on. And therefore, there is a possibility that in the course of negotiations, this may come down. If it doesn't, it will certainly damage our exports because America is a very big market for us. On the other hand, if their demands are completely unreasonable, our negotiators have every right to resist. For example, we have about 700 million Indians who are dependent on agriculture. We cannot risk their livelihoods to make America happy. America has to understand our needs as well. Actually, our tariffs on America are not that unreasonable. It's about 17% average. And American goods are not priced that competitively that they can sell so much in the Indian market.
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଅଭିଷେକ ରହୁଛନ୍ତି। ଅଭିଷେକ, ବିଭିନ୍ନ ପ୍ରସଙ୍ଗ ଉଠୁଛି, ତାରି ଭିତରେ ଟ୍ୟାକ୍ସକୁ ନେଇକି ତ ଗୋଟେ ୱାର୍ ଏବଂ ଭାରତ ଉପରେ ଅତିରିକ୍ତ ଟ୍ୟାକ୍ସ ଲଗେଇବା ଏବଂ ଏହା ବାଦ ପେନାଲ୍ଟି, ଏପଟେ ଭାରତୀୟ ଅର୍ଥନୀତି ମୃତ ଅର୍ଥନୀତି ନା ନୁହେଁ ଏହା ମଧ୍ୟ ଚର୍ଚ୍ଚାକୁ ଆସିଛି, ଏହା ମଧ୍ୟ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତେଣୁ ପୁରା ଘଟଣାକ୍ରମର ସୂଚନା ଦିଅନ୍ତୁ, ଅଗ୍ରଗତି ସମ୍ପର୍କରେ କୁହନ୍ତୁ।
ପୀୟୁଷ ଗୋଏଲ ଯାହା ଆଜି ସଂସଦରେ କହିଛନ୍ତି ତାହା ଗୋଟେ କଡ଼ା ଜବାବ ଆମେ କହିପାରିବା ଆମେରିକାକୁ, ଏବଂ ତାଙ୍କ କଥାକୁ ନେଇକି ସେ ଯାହା କହିଛନ୍ତି କି କୃଷି, କ୍ଷୁଦ୍ର ବ୍ୟବସାୟ, ଏମ୍ଏସ୍ଏମ୍ଇ ଆଦି ସେକ୍ଟରକୁ ଯାହା ସୁରକ୍ଷା ଦେବା ପାଇଁ ସରକାର କାମ କରିଛନ୍ତି ଏବଂ ରାଷ୍ଟ୍ରର ସ୍ୱାର୍ଥ ହିଁ ପ୍ରଥମ କଥା। ଯେମିତି ଆମେରିକା ଯେଉଁ ନାଲି ଆଖି ଦେଖାଉଛି, ଇଏ ନୂଆ ଭାରତ କାହାକୁ ଡରିବ ନାହିଁ, ଯେଉଁ କଥା କି କୁହାଯାଇଛି। ଏବଂ ଭାରତ ତାର ପଲିସି ଆଜି ନୁହଁ, ନନ୍ ଆଲାଇନ୍ ମୁଭମେଣ୍ଟ ଆମେ ଜବାହରଲାଲ ନେହେରୁଙ୍କ ସମୟରୁ, ନା ୟୁଏସ୍ଏସ୍ଆର୍ ନା ନାଟୋ, ଆଜି ବି ସମାନ ଜିନିଷ। ଭାରତର ସ୍ୱାର୍ଥ ଯେଉଁ ଜାଗାରେ ରହିବ, ଆମ ଦରକାର ପଡ଼ିଲେ ଆମେ ରୁଷିଆ ଠାରୁ ତେଲ ଆଣିବୁ, ଆମର ଦରକାର ପଡ଼ିଲେ ଆମେ ଫ୍ରାନ୍ସ ଠାରୁ ରାଫେଲ ଆଣିବୁ, ଆମ ଦରକାର ପଡ଼ିଲେ ଆମେ S-400 Russia ପାଖରୁ ଆଣିବୁ, ଯେଉଁ କଥା କୁହାଯାଇଛି। ଏବଂ ତାପରେ ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି, ଡେଡ୍ ଇକୋନୋମି ଟ୍ରମ୍ପ କହିଲେ ବଡ଼ କଥା ନୁହଁ, କିନ୍ତୁ ସେ କଥାରେ ରାଜି ହେବା ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା, ସେ ବିଷୟରେ ଦର୍ଶକମାନେ ବିଚାର କରିବେ ବା ଜନତା ବିଚାର କରିବେ। ତାପରେ ଯଦି ଆମେ ଆସିବା, ଯେଉଁ କଥା କୁହାଯାଇଛି କି ଭାରତ ଏବେ କାହିଁକି ଯେଉଁ ଟାରିଫ ଲଗେଇଛନ୍ତି ତା ଉପରେ କାହିଁକି ଭାରତ ଉପରେ ପ୍ରଭାବ ପଡ଼ିବ ନାହିଁ, କାରଣ ଭାରତ ପାଖରେ ଯେଉଁ ଅଲ୍ଟରନେଟିଭ୍ ଅଛି, ଆମେ ବ୍ରିକ୍ସ କଥା କହୁଛୁ, ରଷିଆ, ଇଣ୍ଡିଆ, ଚାଇନାର କଥା କହୁଛୁ, ଆମେ କହିବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଏବେ ବ୍ରିଟେନ ସହିତ ହେଇଛି, ଆଗକୁ ମଧ୍ୟ ଟ୍ରେଡ୍ ଏଗ୍ରିମେଣ୍ଟ UAE କଥା କହିପାରିବା, ଅଷ୍ଟ୍ରେଲିଆ, ୟୁକେ, ୟୁରୋପିଆନ ୟୁନିୟନ କଥା କହିପାରିବା, ଆଫ୍ରିକାନ କଣ୍ଟ୍ରିଜ ରହିଛି, ଚାଇନା ରହିଛି, ରଷିଆ ରହିଛି, ଆମ ପାଖରେ ତମାମ ଜିନିଷ ରହିଛି। ଏବଂ ଏଇ ଯେଉଁ ଟାରିଫର ମାଡ଼ ରହିଛି ତାକୁ ଯେଉଁଭଳି ଭାବରେ ଦେଖାଯାଉଛି ସେମିତି ତାର ପ୍ରଭାବ ପଡ଼ିବ ନାହିଁ ବୋଲି ଯାହା ପୀୟୁଷ ଗୋଏଲ କହିଛନ୍ତି। ଏବଂ ଯେଉଁଭଳି ଭାବରେ ଅଲ୍ଟରନେଟିଭ ଆମ ପାଖରେ ରହିଛି ଏବଂ ଏକ ଆତ୍ମନିର୍ଭର ଭାରତ ହେବା ପାଇଁ ଯାଉଛି। ଯେଉଁ ଆମେରିକା କହିଲା କି F-35 ଆମେ ତାଙ୍କ ପାଖରୁ ଆଣିଲୁ ନାହିଁ, ତେଣୁ ତାଙ୍କର ଯେଉଁ ରାଗ ବାହାରିଛି ଡୋନାଲ୍ଡ ଟ୍ରମ୍ପଙ୍କର, ଆମେ S-400 ଆଣିବୁ ରଷିଆ ପାଖରୁ, ଆମେ ଦରକାର ପଡ଼ିଲେ ବ୍ରହ୍ମୋସ ମିସାଇଲ ରଷିଆ ସହିତ ମିଶାଇକି ବନେଇବୁ, ଆମେ ଦରକାର ପଡ଼ିଲେ ନିଜେ ଆତ୍ମନିର୍ଭର ହେଇକି ଆକାଶ ଏବଂ ପୃଥିବୀ କରିବୁ, ଆମେ ଦରକାର ପଡ଼ିଲେ ଫ୍ରାନ୍ସ ପାଖରୁ ରାଫେଲ ଆଣିବୁ, ଏ କଥା ଗୁଡ଼ିକ କୁହାଯାଉଛି। ଯେଉଁଭଳି ଭାବରେ ଭାରତୀୟ ସେନା ଆଗରୁ ଇନସାସ୍ ରାଇଫଲ ଧରୁଥିଲା, ଏବେ ରଷିଆ ସହିତ ମିଶିକି AK-203, 203 ଆମେ ବ୍ୟବହାର କରୁଛୁ, ଯାହାକି ରାଜନାଥ ସିଂ ଏବେ ଆରମ୍ଭ କରିସାରିଲେଣି ପ୍ରତିରକ୍ଷା ମନ୍ତ୍ରୀ। ତ ଯେଉଁ ଜିନିଷ ଭାରତ ଆତ୍ମନିର୍ଭର ହେବା ପାଇଁ ଯାଉଛି, ଆମେ ଯେଉଁ ଅନ୍ୟ ମାର୍କେଟ ଉପରେ ଭରସା ନ କରି ଆମେ ନିଜେ ଆତ୍ମନିର୍ଭର ହେବୁ ଏବଂ ଆମେରିକା ଉପରେ। ଏବଂ ଏଇ କଥା ଡୋନାଲ୍ଡ ଟ୍ରମ୍ପ ଭୁଲିବା କଥା ନୁହଁ, ହାର୍ଲେ ଡେଭିଡସନ୍ ଭଳିଆ ଲମ୍ବା ଲିଷ୍ଟ ରହିଛି ଆମେରିକାନ କମ୍ପାନୀ ଯେଉଁମାନେ କି ଭାରତର ସର୍ଭିସେସ୍ ଦେଉଛନ୍ତି। ଆପଲ୍ ଠାରୁ ଆରମ୍ଭ କରି ଟେସ୍ଲା ଆସିକି ମୁମ୍ବାଇର ବିକେସିରେ ତାର ସୋରୁମ୍ ଖୋଲିଛି। ଆମାଜନ, ଗୁଗୁଲ, କୋକାକୋଲା ଯେତିକି କମ୍ପାନୀ ରହିଛନ୍ତି, ଯଦି ଆମ ଉପରେ ଟାରିଫ ଲଗାଯିବ, ଭାରତ ମଧ୍ୟ ରେସିପ୍ରୋକାଲ ଟାରିଫ
ଯଦି ଏହାର ପ୍ରଭାବ ଭାରତ ଉପରେ ପଡ଼େ, ତାହେଲେ ଆମେରିକା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏହା ହେଉଛି ଭାରତର ସ୍ପଷ୍ଟ ବାର୍ତ୍ତା। ଏବଂ ଆମେରିକାର ଏହି ଟ୍ୟାକ୍ସ ପରେ ଭାରତର ଯେଉଁ ସବୁ ଦିଗରେ ପ୍ରଭାବ ପଡ଼ିପାରେ ବା ଯେଉଁ ସବୁ ବ୍ୟବସାୟରେ ପ୍ରଭାବ ପଡ଼ିପାରେ, ତାକୁ ନେଇ ମଧ୍ୟ ସରକାର ଯଥେଷ୍ଟ ସଚେତନ ଥିବା ଏ କଥା କହିଛନ୍ତି ଆଜି ପୀୟୁଷ ଗୋଏଲ। ବହୁତ ବହୁତ ଧନ୍ୟବାଦ ଅଭିଷେକ।